ଏମଏନଆରଇଜିଏର ପରିବର୍ତ୍ତନ ଉଦ୍ୟମକୁ ସାରା ଦେଶରେ ଜୋରଦାର ବିରୋଧ। ଦିଲ୍ଲୀଠାରୁ ଆରମ୍ଭ କରି ଭୋପାଳ, ବେଙ୍ଗାଲୁରୁ, ହରିୟାଣାର ପଞ୍ଚକୁଲା ଏପରି ଅନେକ ସ୍ଥାନରେ ବିକ୍ଷୋଭ କରିଛି କଂଗ୍ରେସ। ଦଳ ପ୍ରଶ୍ନ କରିଛି, ଯଦି ବିଜେପି ଚାହୁଁଛି ନିଜେ ଆଉ ଏକ ଯୋଜନା କରୁ, ତାକୁ ସ୍ୱାଗତ କରାଯିବ, କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ମନରେଗା ରହିଛି ତାକୁ କାହିଁକି ବଦଳାଯାଉଛି? ଯିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କୁ କାହିଁକି ଅପମାନିତ କରୁଛ? ଆଜି ଅନେକ ସ୍ଥାନରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରାଯାଇଛି। କଂଗ୍ରେସ ଅଭିଯୋଗ କରିଛି, ମହାତ୍ମା ଗାନ୍ଧୀଙ୍କ ନାଁରେ ହୋଇଥିବା ଯୋଜନାକୁ ବଦଳାଇ ଜାତିର ପିତାଙ୍କୁ ଅପମାନିତ କରୁଛି ବିଜେପି। ସେମାନେ ପ୍ରଥମେ ଯୋଜନାର ଫଣ୍ଡିଂ ବନ୍ଦ କରିଦେଲେ, ତାପରେ ଏବେ ପୁରା ନାଁ ପରିବର୍ତ୍ତନ କରିବାକୁ ବାହାରିଛନ୍ତି। ମହାତ୍ମା ଗାନ୍ଧୀକୁ କାହିଁକି ଡରୁଛନ୍ତି? ଏହାକୁ କଂଗ୍ରେସ ଆଦୌ ବରଦାସ୍ତ କରିବ ନାହିଁ। ସାଧାରଣ ଲୋକଙ୍କୁ ରୋଜଗାରର ସୁଯୋଗ ଦେବା ବଦଳରେ ଯୋଜନାର ନାଁ ପରିବର୍ତ୍ତନ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତାମାନେ।
मनरेगा योजना थी, हर गरीब को काम मिलना, हर मजदूर को काम मिलना, गांव-गांव में काम मिलना, उस योजना के अंदर पैसे डालना बंद कर दिया। अब उसका नाम बदलना चाहते क्यों? क्या इनको डर लगता है बापू से? क्या महात्मा गांधी की बात करने वाले गुजरात के रहने वाले प्रधानमंत्री जी क्यों अपमान कर रहे हैं? कांग्रेस पार्टी जिसने देश की आजादी में महत्वपूर्ण भूमिका निभाई, महात्मा गांधी जी के अपमान को सहन नहीं करेगी।